ଭୋଟ ଗ୍ରହଣ ପାଇଁ ମାଓପ୍ରବଣ ମାଲକାନଗିରି ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀରେ ମୋଟ 4,09,474 ଭୋଟର ମତଦାନ କରୁଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଗ୍ରହଣ ପାଇଁ ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ ଦ୍ୱାରା ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ତେବେ ମାଲକାନଗିରି ବୁଟିଗୁଡ଼ା 64 ପୁଲିଂ ବୁଥରେ ମତଦାତା ଏବଂ ପୋଲିଂ ପାର୍ଟିଙ୍କର କ'ଣ ରହିଛି ମତାମତ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ।
ଗଣତନ୍ତ୍ରର ପର୍ବ ମାଲକାନଗିରିରେ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ସାଧାରଣ ନିର୍ବାଚନରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ସୁରୁଖୁରୁରେ ହେବ, ତାକୁ ନିର୍ବାଚନ ନିର୍ବାହ କରାଯିବ, ତାକୁ ନେଇକି ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ପୋଲିସ ପକ୍ଷରୁ। ଆମ ସହିତ କିଛି ଭୋଟର ଅଛନ୍ତି, ପଚାରି ବୁଝିବା, କ'ଣ କହିବେ?
2014 ମସିହାରେ ଯେଉଁମାନେ ନିର୍ବାଚନ ହେଇଥିଲେ, ସଫିସିଏଣ୍ଟ ଭାବରେ ସେମାନେ କାମ କରିନାହାନ୍ତି। ଆଉ ବର୍ତ୍ତମାନ ନୂଆ ନୂଆ କ୍ୟାଣ୍ଡିଡେଟ୍ ଦିଆହେଇଛି। ଆମେ ଉତ୍ସାହିତ ଅଛୁ ଯେ ଆମେ କ୍ୟାଣ୍ଡିଡେଟ୍କୁ ଜିତେଇବୁ ଆଉ ସେମାନେ ଏ ମାଲକାନଗିରି ଅଞ୍ଚଳର କାମ କରିବେ ଆଉ ଲୋକମାନଙ୍କୁ ସୁଖ ଦୁଃଖ ଅସୁବିଧା ସୁବିଧାରେ ସହଯୋଗ କରିବେ।
ବର୍ତ୍ତମାନ ଲୋକମାନେ ଉତ୍ସାହ ଅଛନ୍ତି ଭୋଟ ଦେବା ପାଇଁ, କାରଣ ଆଗରୁ ଲୋକଙ୍କ ଭିତରେ ଯେମିତି ଆୱାରନେସ୍ ନଥିଲା, ଏବେ ଯଥେଷ୍ଟ ପରିମାଣରେ ଆୱାରନେସ୍ ଲୋକଙ୍କର ହେଇଯାଇଛି। ଲୋକ ଠିକ୍ କ୍ୟାଣ୍ଡିଡେଟ୍କୁ ଚିହ୍ନିବେ ଏବଂ ଯେଉଁମାନେ ଲୋକମାନଙ୍କର କାମ କରିବେ ସେଇମାନଙ୍କୁ ଠିକ୍ ଭାବରେ ଭୋଟ ଦେବେ।
ଯିଏ ଲୋକଙ୍କର ସୁବିଧା ବୁଝିବ ଆଉ ସେ ମାଲକାନଗିରିର ସବୁ ସୁବିଧା କରିବ, ସେମିତି ଲୋକଙ୍କୁ ବାଛିବ।
ନୂଆରେ ଏବେ ମେସିନ୍ ଆସିଛି, ଭିଭିପ୍ୟାଟ୍ ଆସିଛି, ଆପଣ ଚିହ୍ନଟା ଜାଣିପାରିବେ, ତ ଆକୁ ନେଇକି କ'ଣ କହିବେ?
ଆମେ ଜାଣିଲେ ଭଲ ହେବେ, ଲୋକ ଜାଣିଲେ ସଚେତନ ହେଲେ ଭଲ ଦେବେ। ଆଉ
ବୁଟିଗୁଡ଼ାରେ ଯେଉଁଭଳି ଭାବରେ ନିର୍ବାଚନ ଚାଲିଛି, ଅତି ଶାନ୍ତି ଶୃଙ୍ଖଳା ସହ ନିର୍ବାଚନ ଚାଲିଛି। ଆଉ ନିଜର ନିଜର ଯେଉଁ ଇଭିଏମ୍ ମେସିନ୍ ପାଖରେ ସବୁ କର୍ମଚାରୀ ବସିଛନ୍ତି, କେମିତି କ'ଣ କହିବେ ମ୍ୟାଡ଼ାମ୍? ବର୍ତ୍ତମାନ ଆପଣଙ୍କର ନିର୍ବାଚନ ମଣ୍ଡଳୀରେ ଯେଉଁ ବୁଥରେ ରହିଛି, ବୁଟିଗୁଡ଼ା ବୁଥରେ କେମିତି ନିର୍ବାଚନ ଚାଲିଛି?
ନାଇଁ, ଆମର ନିର୍ବାଚନ ଭଲ ଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆରାମରେ ୟୁଜ୍ କରୁଛନ୍ତି ଲୋକମାନେ, କିଛି ଅସୁବିଧା ହେଉନି। ଆମେମାନେ ବି ସହଯୋଗ କରୁଛୁ ତାଙ୍କୁ। ନୂଆରେ ତ ୟୁଜ୍ କରୁଛନ୍ତି ନା, ସେମାନେ ଜାଣୁନାହାନ୍ତି, ସେମାନଙ୍କୁ ଆମେ ବ୍ୟବହାର ଶିଖେଇ ଦେଉଛୁ। ଆଉ
ଦିବ୍ୟାଙ୍ଗମାନଙ୍କର କେମିତି କ'ଣ ବ୍ୟବସ୍ଥା କରାଯାଇଛି ଆଉ ଲୋକଙ୍କର କିଛି ଭୁଲ ଭଟକା ରହୁଛି କି ଯେଉଁ ଇଭିଏମ୍ ମେସିନ୍ ଆଉ ଭିଭିପ୍ୟାଟ୍ ମଧ୍ୟରେ ଭୁଲ?
ଏଜେଣ୍ଟ ମାନେ ଆସିଥିଲେ, ମକ୍ ପୋଲ୍ ସମୟରେ ଠିକ୍ ଠାକ୍ ହେଇଛି। ତେଣୁ ସେମାନେ ତାଙ୍କର କିଛି ଭୁଲ ମାନେ ସେମାନେ ଠିକ୍ ଭାବରେ ଜାଣିପାରୁଛନ୍ତି ଯେ ଆମେ ଯାହାକୁ ଦେଉଛୁ ଠିକ୍ ମିଳୁଛି।
ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ 541ଟି ବୁଥ୍ ରହିଛି, 121ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। ତାକୁ ନେଇକି କଡ଼ା ପହରା ରହିଛି। ଶାନ୍ତି ଶୃଙ୍ଖଳା ସହିତ ହେଉଛି, କୌଣସି ବି ଅସୁବିଧା ନ ହେବ ସେଥିପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଜିଲ୍ଲା ପ୍ରଶାସନ ସବୁ ସୁରୁଖୁରୁରେ ଯେଭଳି ହେବ ନଜର ରଖିଛି। ବୁଟିଗୁଡ଼ାର ପ୍ରସାଦ ନାୟକ, କଳିଙ୍ଗ ଟିଭି।